ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଜୟ ମା ଝାଡ଼େଶ୍ୱରୀ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ଭଲରେ ଥିବେ। ଆମେ ବି ଭଲ ଅଛୁ। ଆମର ଚ୍ୟାନେଲ୍ ରାଜା ପୂଜା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଆଜି ହେଇଗଲାନ ମଙ୍ଗଳବାର ଦିନେ। ଆଉ ଏଇଟା ଦେଖୁନ୍, ଆମେ ବାହାରି ପଡ଼ିଲିନ ଆଉ ଯିବାର ଅଛି, ଏଇଟା ସିଂପାଲି ଯିବାର ଅଛି। ସେଦିନ ଯେନ୍ ସଙ୍ଖଲି ଯାଇଥିଲୁ, ଆଜକା ଅଛି ଗଙ୍ଗା ଭୋଜି ବେଲା, ସେଥିର୍ଲାଗି ଏଇଟା ଆମେ ବାହାରିଲିନ, ରେଡ଼ି ହେଲିନ। ଗାଡ଼ି ଆସିଲେ ଯିମୁ। ଚାଲୁନ୍, ଭିଡ଼ିଓଟାକେ ଆପଣମାନେ କଣ୍ଟିନ୍ୟୁ କରିଥାଉନ୍। ଆଉ ଯେନ୍ଟା ହେବା ମୁଇଁ ଭିଡ଼ିଓ ଟିକେ ଟିକେ ଆପଣମାନଙ୍କର ସାଙ୍ଗେ ସବୁ କିଛି ସେୟାର କରିଦେଲି ଯିମି। ଚାଲୁନ୍ ଫେର୍ ଯିମା ଗାଁ। ଆଉ ଏଇଟା ଦେଖୁନ୍, ଆମେ ରାସ୍ତାରେ ଗଲାବେଲେ ମୁଇଁ ଭିଡ଼ିଓ ଟିକେ କରିଦେଇଛେଁ, ଯେନ୍ଟାକି ଆମେ ରେଙ୍ଗାଲି କ୍ୟାମ୍ପ ବାଟି ଏଥର ଯାଉଛୁଁ। ଅତାବିରା ବାଟୁ ନାଇଁ ଯାଇ ରେଙ୍ଗାଲି କ୍ୟାମ୍ପ ଦେଇକରି ଟୋପ୍ ବାଟୁ କରି ଯିମୁ। ସାଙ୍ଗେ ପୁରା ଲାଗିଛେ ସିଂପାଲି ପାଖ ପୁରା ହେ ବାଟୁ କରି ଜଲ୍ଦି ପହଞ୍ଚିଯିମୁ ବୋଲି ଗଲୁ। ଆଉ ଦେଖୁନ୍, ବାଟେ ଘାଟେ କେତେ ସୁନ୍ଦର ହେଇଛେ ଜାଗା ମାନେ, ଟିକେ ମୁଇଁ ଭିଡ଼ିଓ ଟିକେ କରିଦେଇଛେ ଏଇଟା। ତାର୍ ପରେ ଆଉ ନାଇଁ କରିନ ବାଟେ ବେଶୀ, ଆଉ ଖରା ତରା କରୁଥିଲା ବି, ଆଉ କେତେ ହେଲେ ଭିଡ଼ିଓ କରବ ଖରାତି। ଟିକେ ଟିକେ ଘାଏ ଘାଏ ବାଦଲ ବି କରିଦିଏ, କେତେବେଲେ ଖରା ବି କରିଦିଏ, ହେନ୍ତା ନ କରିଛେ। ଗଲା ବେଲେ ଆସିଲା ବେଲେ ତ ପୁରା ଖରା କଲା, ଗଲା ବେଲେ ଟିକେ ବାଦଲିଆ କରିଥିଲା। ଆଉ କିନି ଦେଖୁନ୍, କେତେ ବଢ଼ିଆ ହେଲା ହେଇଛେ ଜାଗା ମାନେ, ଶାଗୁଆ ଶାଗୁଆ ଦିଶୁଛେ ସବୁଆଡ଼େ, ବହୁତ ହି ମସ୍ତ ଦିଶୁଛେ କିନି ଜାଗା ଦେଖୁନ୍। ତାର୍ ପରେ ଘରକେ ପହଞ୍ଚି ଯିମୁ ଏତକର ପାଖକେ ପାଖକେ ହେଲୁନ। ଘରକେ ପହଞ୍ଚିଲା ପରେ ମୁଇଁ ଆପଣମାନଙ୍କୁ ଫେନ୍ ଦେଖଉଛେ। ତାରପରେ ଏଇଟା ଦେଖୁନ୍, ଘରକେ ପହଞ୍ଚି ଆସିଲୁ। ତାପରେ ଗୋଡ଼ ଧୋଇଦେଲୁ। ଚାରି ଜଣ ଯାଇଥିଲେ, ନାନୀ, ଦାଦା ଆଉ ସେ ମୋର୍ ଦିଅର୍ ଆଉ ଦେରେନ୍, ଚାରି ଜଣ ଯାଇଥିଲେ। ଚାରି ଲୋକଟା ଗୋଡ଼ ଧୋଇଦେଲୁ। ଆଉ ସେ ଦାଦା ଆଉ ସେ ତ ନାଇଁ ଥାଇ ବେଲେ କିନି ନାନୀକେ ଆଉ ତାକୁ ଧୋଇଦେଲୁ, ଦୁଇ ଲୋକ, ଦୁଇ ଦେରେନ୍ ଜେଠେନ୍କୁ। ଆଉ ବହୁତଟେ ଗୋଡ଼ ଧୋଇବାର୍ ଲାଗି ବହୁତଟେ ଆସୁଥାନ୍ ଲୋକ, ଭିଡ଼ ଯେ ଭିଡ଼ ଯେ ନାଇଁ କହନ, ଏତ୍କି ଭିଡ଼। ଗଙ୍ଗା ଭୋଜି ମାନଙ୍କୁ ଆଏସନ୍ ନା ଲୋକ୍ ବାକ୍, ଭିଡ଼ ହେସନ୍ ନା, ହେଥିର୍ଲାଗି। ତାରପରେ ଏଇଟା ଆମେ ଇନୁ ଗୋଡ଼ ଧୋଇଦେଲୁ, ନାସ୍ତା ପତର ଆମକୁ ଦେଲେ, ନାସ୍ତା ନୁସ୍ତା କରିଦେଲୁ। ତାରପରେ ଭାତ ଖାଇଯ ବୋଲିକିରି କହିଲେ। ଆମେ 12 ବଜେ ପହଞ୍ଚି ଯାଇଥିଲୁ ନା, ସେଥିର୍ଲାଗି ଲେଟ୍ ପହଞ୍ଚିଲୁ ଟିକେ। ବେଲେ ହେଟା ନାସ୍ତା ଖାଇଥିବ, ହେଟା ହେଲେ କେତେ ଖାଇବ, ବେଲେ ଟିକେ ଯାଉ ଆଏ ଖାଇଯିମା ବୋଇଲୁ। ଆଉ 1 ବଜେ ଆଡ଼େ ଫେନ୍ ଆମେ ଖାଇଗଲୁ ଟିକେ ଅଟକି କରି। ଆଉ ଇନୁ ଯେତେ ଲୋକ୍ ଆଉଥିଲେ, ମୁଇଁ ଟିକେ ଭିଡ଼ିଓ କରିଦେଇଥିଲି। ଆଉ ଭିଡ଼ ଭାଡ଼ ଟିକେ କମିଥିଲା ନ ଏଇଟା ଯେତ୍କି ବେଲେ ମୁଇଁ ଭିଡ଼ିଓ କରିଛେ। ଚାଲୁନ୍ ଫେନ୍ ଇହାଚିନି ଖାଇଯିମା। ଆଉ ଏଇଟା ଖାଇ ଆଇଲା ବେଲେ ମୁଇଁ ଟିକେ ଭିଡ଼ିଓ କରିଦେଇଛେ, ଯେନ୍ଟାକି ସିଆଡ଼େ ରନ୍ଧା ଖନ୍ଦା ଆଡ଼େ, ତାର୍ ମାନେ ଖାଇଲା ଠାନେ, ଭୋଜି ଠାନେ ଏଇଟା ଦେଖୁନ୍। ଆଉ ମୁଇଁ ତ ଠିଆ ହେଇକରି ନାଇଁ କରିନା ଭିଡ଼ିଓ, ବେଲେ କିନି ବସିକରି ଯେନ୍ଟା କରିଛେ କରିଛେ। ଏଇଟା ମୋର୍ ଭଞ୍ଜା ମାନେ ବଣ୍ଟା ଖୁଣ୍ଟା କରୁଛନ୍। ଆଉ ଗୁଟେ ପେପର୍, ଗୁଟେ ତୁନ୍, ଭାତ ତୁନ୍, ଏନ୍ତା କରି ସବୁ ଭଞ୍ଜା ମାନେ ବଣ୍ଟା ବୁଣ୍ଟି କରୁଛନ୍। ଖାଇ ପିଇ ଦେମା, ତାର୍ ପରେ ଘରକେ ବାହାରିମା, ଟିକେ ବସା ଉଠା କର୍ମା। ଆରୁ କାଁ କରବେ କହୁନ୍? ଆଉ ଖରା ତ ବେଲବୁଡ଼ା ତ ନାଇଁ କରେ, ନାଇଁ ଛାଡ଼େନ, ଗରମ ତ ଲାଗୁଥିବା। ଆଉ ଜହ ବେଲେ ହେଲେ ଅଟକିକରି କାଁ କରବେ? ଆଉ ଦେଖୁନ୍, ଖାନାତି କେତେ ବଢ଼ିଆ ହେଇଛେ। ଦେଖୁନ୍, ଭାତ, ଦାଏଲ୍, ତରକାରୀ, ଆଉ ଇଆଡ଼େ ଅଛି ଛତି, ବଟନ୍ ଛତି, ଖିରି ଆଉ ମିଠା। ଆଉ ଏଇଟା ଦେଖୁନ୍, ସେ ବାବୁ ନିକେ ମୋର୍ ଭଞ୍ଜା, ମୋର୍ ଭାଞ୍ଜିର ଝିଅ ଯେ ପୁଅ ଏଇଟା, ଯେନ୍ ପିଠା ଖୁଆଇ ଯାଇଥିଲୁ, ପିଠା ଖୁଆର ଭିଡ଼ିଓ ମୁଇଁ ଛାଡ଼ିଥିଲି, ଦେଖିଥିବେ।
ଆଜକାଲ ଜନମ ଛୁଆ ମୋବାଇଲ ଦେଖି ଜାନୁଛନ୍।
ଆଉ
କାଣା ଖାଇବୁ, କାଣା ଖାଇବୁ? ଜିଭ୍ ଖାଲି ଲମଉଛେ ସେ ଗୁଏ ମାନଙ୍କର।
ହେଲା ବେଲେ ମୁଇଁ ଟିକେ ଟିକେ ମୁଇଁ ମୋବାଇଲ୍ ଟିକେ ଘିନି ଦେଇଛେ, ଦେଢ଼ ଖାଇବା ପାଇଁ।
ଉଠା ବସା ଖାଲି ତାର ବାପା ବେଲ।
ଆଉ ଏଇଟା ଦେଖୁନ୍, ଆଉ
କିଏ ରେ, ଏଟା କିଏ ରେ? ଏ ବାବା। ଟିକେ ଦେଖି ଦେ, ଟିକେ ଦେଖି ଦେ।
ହେଇଛେ, ବସିଛେ।
ଟାଟା କରିଦେ, ଟାଟା କରିଦେ, ଟାଟା, ଟାଟା, ଟାଟା କରିଦେ।
ଆଉ ଦେଖୁନ୍,
ହଁ, ଏ ଦେଖ। ଜିଭ୍ କାଁ କରି ଲମଉଛେ ଗା କେନ୍ତା?
ଆଉ
କାଁ କରି ଜିଭ୍ ଲମଉଛୁ ବାତି?
କାଁ କର୍ମା
ହସି ଦେ କରି, ହସି ଦେ କରି, ହସି ଦେ, ହସି ଦେ, ହସି ଦେ, ହସି ଦେ।
ଆଉ 3:30 ପାଖାପାଖି ହେଲା, ଆମେ ବାହାରି ଗଲୁ। ତାର୍ ପରେ ଏଇଟା ଆସ୍ଲୁ କି ବାଟେ ଆମେ ଟିକେ ପରରାପାଟ ମନ୍ଦିର୍ନୁ ଟିକେ ଅଟକିଲୁ, ଦର୍ଶନ ଟିକେ କରିଦେମା ମା'ଙ୍କୁ ଯାଉଁ ବେଲୁ। ଆଉ ଏଇଟା ବାଟେ ଟିକେ ଗଲୁ, ମନ୍ଦିର ଦର୍ଶନ କରିଦେଲୁ। ଆଉ ଇହାଛିନି ଦୁଇପହର ଟାଇମ୍ ଥିଲା, ପୂଜାରୀ ପୂଜରା ତ ନାଇଁ ଥାଇ, ଆମେ ସୋଜ ମୁଡ଼ିଆଟେ ମାରିଦେଲୁ ଆର୍ ଆସିଲୁ। ଦେଖୁନ୍, ମା'ଙ୍କୁ ଟିକେ ସମସ୍ତେ ଦର୍ଶନ କରିଦଉଁ। ଜୟ ମା ପରରାପାଟ। ସମସ୍ତଙ୍କ ଭଲ କରି ରଖିଥିବ ମା, ସମସ୍ତଙ୍କର ମଙ୍ଗଳ କରିଥିବ ମା, ଭଲ କରି ସମସ୍ତଙ୍କୁ ରଖିଥିବ। ଦେଖୁନ୍, ସମସ୍ତେ ଦର୍ଶନ କରିଦଉଁ। ତାର୍ ପରେ ଇନୁ ମୁଇଁ ସିନ୍ଦୁର ଟିକେ ଆଣଲି, ମାଖଲି ଟିକେ। ତାର୍ ପରେ କିନି ଯାଉଁ ସବୁଆଡ଼େ ଟିକେ ମୁଇଁ ଦେଖେଇ ଦଉଛେ, ମନ୍ଦିରର ଭାଉଁରୀ ଟିକେ ବୁଲେଇ ଦଉଛେ। ଆଉ ଦୁଇପହର ଘାଏକ ଟିକେ ଛିନା ଛିନା ବେଲେ ପୂଜା ପାଠ ନାଇଁ କରାହେବା ନା ତ ଲୋକ୍ ସବୁବେଲେ ଅଛନ୍ ଇନୁ। ଆଉ ଗଛ୍ ମାନେ ଅଛେ ଯେ ବହୁତ ବଢ଼ିଆ ଥଣ୍ଡା ଲାଗୁଛେ। ଏଇ ଜାଗା ଟିକ ବହୁତ ହି ବଢ଼ିଆ ଶାନ୍ତି ଲାଗ୍ସି ଜାଗା ଟିକ, ମତେ ତ ବହୁତ ହି ଭଲ୍ ଲାଗ୍ସି। ଆଉ ଇ ମନ୍ଦିର୍କେ ଆସ୍ଲା ବେଲ୍କେ ଆମକୁ 3:30 ହେଇଯାଇଥିଲାନ, 3:30 ନାଇଁ ହେଇଥିଲା, ଏନ୍ତା ହେଇଥିଲା ବି। ବେଲେ ଦେଖୁନ୍, ଇଟା ଭାଉଁରେ ପୂଜା ପାଉଛନ୍ ମହାପ୍ରଭୁ ମାନେ ଏଇଟା ମହାଦେବ ବାବା ଏଇଟା, ଆହୁରି ବି ଅଛନ୍ ଭଗବାନ ମାନେ କେନ୍ କେନ୍ଟା ଯେ ମୁଇଁ ତ ଭଲ୍ କରି ନାଇଁ ଜାନି, ଯେନ୍ଟା ଅଛନ୍ ମୁଇଁ ଆପଣମାନଙ୍କୁ ଟିକେ ଦେଖେଇ ଦଉଛେଁ। ଦେଖୁନ୍ ପରରାପାଟ ମନ୍ଦିର। ତାରପରେ ଇନ ଦର୍ଶନ କରି କରି ତାରପରେ ଆମେ ଘରକେ ପଲେଇ ଆସୁଁ। ଆଉ ଭିଡ଼ିଓ ନାଇଁ କରିନ ମୁଇଁ ବସି ମନ୍ଦିରର ଟିକେ ଯେନ୍ଟା ହେଇଛେ ମୁଇଁ କରିଦେମି, କରିଦେଇଛେଁ। ଏଇଟା ଭିତରେ ଯେନ୍ଟା ଥିଲା ମୁଇଁ ଟିକେ ଟିକେ କରିଦେଇଛେଁ। ଏଇଟା ଚାଲୁନ୍ ଫେର୍ ମୁଇଁ ଯାଉଛେଁ ବୋଲିକରି ଏଇଟା କହୁଛେଁ, ଚାଲୁନ୍ ଆଉ ଘରକେ ଯିମା ବୋଲିକିରି ମୁଇଁ ଏନ୍ତା ଟିକେ କହିଦଉଛେଁ। ଆଉ କିନି ଇନ ବୁଲାବୁଲି ଟିକେ ସବୁଆଡ଼େ କରିଦେଲୁ ଆଉ କିନି ତାରପରେ ଆମେ ବାହାରି ପଡ଼ଲୁ ଏଇଟା ତାପରେ ଘରକେ ଯିବାର୍ ଲାଗି। ଆଉ କିନି ଭିଡ଼ିଓଟା ତ ଇନ ଏଣ୍ଡ କର୍ମା, ଆଉ ଆଗ୍କେ ନାଇଁ ଲମେଇନ। ଭିଡ଼ିଓଟା ଯଦି ଭଲ୍ ଲାଗିଥିବା ବୋଲେ ଲାଇକ୍ ଟିକେ କମେଣ୍ଟ ଟିକେ କରବାର୍ କେ ନାଇଁ ଭୁଲବେ। ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ସବସ୍କ୍ରାଇବ୍ ଟିକେ କରିଦେବେ, ଆଉ ଯେନ୍ମାନେ ସବସ୍କ୍ରାଇବ୍ କରିଛନ୍ ସମସ୍ତଙ୍କୁ thank you. ଆଉ ବି ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ତଲେ ଅଛି ଘଣ୍ଟି ବଟନ୍କେ ଦବେଇ ଦେବେ, ଅଲଗେ ପ୍ରେସ୍ କରିଦେବେ, ଯେନ୍ଟାକି ମୁଇଁ ପହିଲା ଭିଡ଼ିଓ ଅପଲୋଡ଼ କଲେ କି ଆପଣମାନଙ୍କ ନିକେ ନୋଟିଫିକେସନ୍ ପହଞ୍ଚିଯିବା। ଦେଖୁନ୍ କେତେ ସୁନ୍ଦର ହେଇଛେ ଗଛ ମାନେ, ଶାଗୁଆ ଶାଗୁଆ ହେଇଛେ, ପୁରା ଥଣ୍ଡା ଲାଗୁଛେ। ଏତ୍କି ରହିଲି, ବାଏ ବାଏ।